Hello and welcome to the channel. ବର୍ତ୍ତମାନ ଆମେ ଦେଖିବା ଟ୍ରାନ୍ସଲେଟ୍ ନମ୍ବର 15। ହେଲା ତ? ପ୍ରଥମେ ଆମେ ଓଡ଼ିଆ କିଛି ଦେଖିଦେବା। ଓଡ଼ିଆରେ ଟିକେ ମ୍ୟାଚ୍ କରିଦିଅ ଯେ ଏଗୁଡ଼ା ସବୁ ଠିକ୍ ଅଛି ନା ନାହିଁ। ହେଲା ତ? ଓଡ଼ିଆକୁ ମ୍ୟାଚ୍ କରିଦେବା। ମୁଁ ପଢ଼ି ଦେଉଛି, ଦେଖିଦିଅ। ଶିକ୍ଷକଙ୍କର ଘଣ୍ଟା ନାହିଁ, ଘୋଡ଼ାର ଶିଙ୍ଗ ନାହିଁ, ସେମାନଙ୍କର ବହି ନାହିଁ, ମୋ ପାଖରେ କାଳି ନାହିଁ, ପିଲାଟିର ପୋଷାକ ନାହିଁ, ମାଛର ଗୋଡ଼ ନାହିଁ, ସାପର କାନ ନାହିଁ, ଏହି ପିଲାମାନଙ୍କର ବହି ନାହିଁ, ମଣିଷର ଲାଙ୍ଗୁଡ଼ ନାହିଁ, ଏ ଫଳର ମଞ୍ଜି ନାହିଁ, ସେମାନଙ୍କର ଧନ ନାହିଁ, ଏ ଲୋକଟିର ଜମିବାଡ଼ି ନାହିଁ। ଠିକ୍ ତ? ଦେଖିବା ତାର ଏବେ ସଲ୍ୟୁସନ୍ କ'ଣ ହେଉଛି, ଇଂଲିଶରେ କେମିତି ଆମେ ତାକୁ ଟ୍ରାନ୍ସଲେଟ୍ କରୁଛୁ। ଶିକ୍ଷକଙ୍କର ଘଣ୍ଟା ନାହିଁ, The teacher has no watch. ଘୋଡ଼ାର ଶିଙ୍ଗ ନାହିଁ, A horse has no horns. ସେମାନଙ୍କର ବହି ନାହିଁ, They have no books. ମୋ ପାଖରେ କାଳି ନାହିଁ, I have no ink. ପିଲାଟିର ପୋଷାକ ନାହିଁ, The child has no clothes. ମାଛର ଗୋଡ଼ ନାହିଁ, A fish has no legs. ସାପର କାନ ନାହିଁ, A snake has no ears. ଏହି ପିଲାମାନଙ୍କର ବହି ନାହିଁ, These children have no books. ମଣିଷର ଲାଙ୍ଗୁଡ଼ ନାହିଁ, Humans have no tails. ଏ ଫଳର ମଞ୍ଜି ନାହିଁ, This fruit has no seeds. ସେମାନଙ୍କର ଧନ ନାହିଁ, They have no wealth. ଏ ଲୋକଟିର ଜମିବାଡ଼ି ନାହିଁ, This person has no land or property. ବୁଝିପାରୁଛ ତ? ଆଚ୍ଛା, ଏବେ ଏକ୍ସଟ୍ରା ସେଣ୍ଟେନ୍ସ ଦେଖିବା ଆମର। ଦେଖ କ'ଣ ଲେଖା ହେଇଛି। ମୋର ଜୋତା ନାହିଁ, I have no shoes. ତୁମର ଘର ନାହିଁ, You have no house. ତାହାର ଫୋନ୍ ନାହିଁ, He has no phone. ସୀତାର ଗହଣା ନାହିଁ, Sita has no jewellery. ଆମ୍ଭମାନଙ୍କର ଟଙ୍କା ନାହିଁ, We have no money. ସେମାନଙ୍କର ଗାଡ଼ି ନାହିଁ, They have no car. ଗୋପାଳର ସାଇକେଲ ନାହିଁ, Gopal has no bicycle. ତାର ଫୁଲ ନାହିଁ, She has no flower. ଗାଈର ଦାନ୍ତ ନାହିଁ, A cow has no teeth. ମୋର ଖାତା ନାହିଁ, I have no notebook. ତୁମ୍ଭମାନଙ୍କର ଟେବୁଲ୍ ନାହିଁ, You have no table. ହରିର ପେନସିଲ୍ ନାହିଁ, Hari has no pencil. କୁକୁରର ଶିଙ୍ଗ ନାହିଁ, A dog has no horns. ଆମ୍ଭମାନଙ୍କର ଛତା ନାହିଁ, We have no umbrella. ସେମାନଙ୍କର ଟିଭି ନାହିଁ, They have no TV. ମୋ ପାଖରେ ରଙ୍ଗ ନାହିଁ, I have no colour. ତାହାର କାଗଜ ନାହିଁ, He has no paper. ସାପର ଗୋଡ଼ ନାହିଁ, A snake has no legs. ଏହି କୃଷକମାନଙ୍କର ଜମି ନାହିଁ, These farmers have no land. ମଣିଷର ଶିଙ୍ଗ ନାହିଁ, Humans have no horns. ବୁଝିହେଲା ତ? କ୍ଲିଅର୍? ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଏସବୁ ଜାଣିଛ ତ, ଆଉ କ'ଣ କହିବି? Okay, thank you very much.